ହେଲା, ମୂର୍ତ୍ତି କିଣିବାକୁ ଆସିଗଲୁ।
Welcome back to my channel.
ଆଜି ଆମେ ଯାଉଛୁ କାଲି ପାଇଁ ସରସ୍ୱତୀ ପୂଜା ପାଇଁ।
ଆମେ ଏବେ ଡେକୋରେସନ୍ କରିବୁ।
ଡେକୋରେସନ୍ କରୁଛୁ। ଏଇଟା ଅଣା ହେଇଛି, ଏଇଟା କରାଯିବ। ଅଛି, ଏଇଟା ଅଣାଯାଇଛି ସରସ୍ୱତୀ। ହଁ, ମଝିରେ ମଝିରେ ବନ୍ଦ କରି। ଏଇଟା ଗୋଟେ ରଖାଯାଇଛି। ତାପରେ
ଜୟ ଜଗନ୍ନାଥ। ମୁଁ ମୋନାଲିସା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗରକୁ ସ୍ୱାଗତ କରୁଛି। ତ ଆଜିର ଏଇଟା ତ ଲେଟ୍ ପୋଷ୍ଟ, କାଲିର ଭିଡ଼ିଓଟା ଏଇଟା। ତ ଆଜି ଆପଣମାନଙ୍କ ସହିତ ସେୟାର କରୁଛି।
30 ଟଙ୍କା କହିଲେ ଯେ ମୁଁ 20 ଟଙ୍କା।
ଗତକାଲି ସରସ୍ୱତୀ ପୂଜାରେ କେମିତି ଆମ ଘରେ ପିଲାମାନେ ପୂଜା କରିଥିଲେ, ସେଇଟା ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ସରସ୍ୱତୀ ପୂଜା ପୂର୍ବଦିନ ତ ଯାଇକିରି ମୂର୍ତ୍ତି ଆଣିଥିଲେ ଏଠି ମୋ ଝିଅ। ତ ସେଦିନର ଏଇଟା ଇଭିନିଂ ଟାଇମ୍ଟା, 15 ତାରିଖ ପୂଜା ପୂର୍ବ ଦିନ।
ପାଇଁ ପ୍ରିପାରେସନ୍ ଚାଲିଛି।
ଦୁଇ ଝିଅ ଯାକ ବସିକି ତାଙ୍କ ଆଇଡ଼ିଆରେ ବସିକି ପ୍ଲାଷ୍ଟିକ୍ ଫୁଲରେ କେମିତି ଡେକୋରେସନ୍ କରିବେ, ସେଇଟା ବସିକି ପ୍ରିପେୟାର କରୁଛନ୍ତି। ଡେକୋରେସନ୍ର ପ୍ରିପାରେସନ୍ ଚାଲିଛି ସନ୍ଧ୍ୟାବେଳ। ଆଉ ପୂଜା ଦିନ ରହିଯାଇଥିଲା କିଛି ବାକି ଡେକୋରେସନ୍ର, ତ ବସିକି ବେଲୁନ୍ ଫୁଙ୍କିକି ସକାଳ 9ଟାରେ ଗାଧୋଇ ପାଧେଇକି ସେଇଟା ବି ବେଲୁନ୍ ଲଗାଉଛନ୍ତି। ତ ଘରେ ଗଣେଶ ପୂଜା, ସରସ୍ୱତୀ ପୂଜା ପ୍ରାୟ ବ୍ରାହ୍ମଣ ଆସିକି କରିନିଅନ୍ତି। ଏ ବର୍ଷକୁ ବ୍ରାହ୍ମଣ ବି ମିଳିଲେନି, ଆଗରୁ କହିନଥିଲୁ, ସେଦିନ ମିଳିଲେନି। ତେଣୁ ନିଜେ ନିଜକୁ ମୁଁ ନିଜେ ହିଁ ପୂଜା କରିନେଲୁ ଯେମିତି ଆସିଲା।
କର କର କର, ସରିଲା କି? ଦୀପ ଲଗା।
ଭାବୁଛି ଆପଣମାନଙ୍କୁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଯଦି ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
ଦେଲ।
ହେଇଗଲା, ସରିଗଲା।
ଏଟା ନଡ଼ିଆ ଭାଙ୍ଗୁନ।
ଗୋଟା ନଡ଼ିଆ ଭାଙ୍ଗିଲ କି?
ଆଜି ମୁଁ ଷ୍ଟାଟସ୍ ଇଏ ଛାଡ଼ି।
ହଁ, କିଛି
ଯାହା ପିନ୍ଧିଲୁ ତୁ ସାରା
ଗୋଟେ ଥର।
ପାଣି ଆଉ କ'ଣ କରିବା?
ଯଦି ହାତରେ କରିଥାନ୍ତେ ତ।
କୋଉଟା?
ଯଦି ମେସିନରେ କରିଥାନ୍ତେ ଆଉ ଗୋଟେ।
ମନ୍ତ୍ର ତ ଜଣେ ଆସୁଛି ଆଉ।
ତିନି ଥର ପୁଷ୍ପାଞ୍ଜଳି।
ତିନି ଥର ଦେଇଦେବ ଆଉ। ଦେବୀ ପୁଷ୍ପାଞ୍ଜଳି ସମର୍ପୟାମି ଦେଇଦିଅ ଦୁଇଟା ଥରେ। ଆଉ ଯୋଉ ମନ୍ତ୍ର ଆସୁଛି ଆଉ। ଓମ୍ ସରସ୍ୱତୀ ଦେବୀ ପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ସରସ୍ୱତୀ ଦେବୀ ପୁଷ୍ପାଞ୍ଜଳି ସମର୍ପୟାମି। ଆଉ ଟିକେ ଦେଇଦିଅ ଏଇ ମୁଣ୍ଡିଆ ମାରି ସାରିକି ବନ୍ଦ ଦେଇଦିଅ।
ଆଉ କଣ ମାରିବୁ?
ଆଉ ଇଏ ଦେଇଦେ।
ଦୀପ।
ହୁଁ। ଭଲ ଲାଗେ ବୁଲିବା ଭଲ ପରୀକ୍ଷାରେ।